ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଆଉ ଏକ ନୂତନ ଅଧ୍ୟାୟ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ବାବାଙ୍କର ମାନେ ମୁଁ ଲୀଳା କହିପାରିବି ନାହିଁ। ମୋ ସ୍ୱାମୀ ଏପର୍ଯ୍ୟନ୍ତ ଭଲରେ ଅଛନ୍ତି।
ପାଖେ ପାଖେ ରହିଛ।
ଜୟ ସାଇରାମ୍। ମୋ ନାଁ ଲେକ୍ସିନା ମହାନ୍ତି। ମୁଁ କିଶୋରନଗର ଆମର, ମୁଁ ତାଙ୍କ ବାସିନ୍ଦା। ମୁଁ ଏଇଠି କୋସିଦା ପ୍ରତି ଗୁରୁବାର ଆସେ। ସ୍ୱାମୀ ଭୁବନେଶ୍ୱରରେ କାମ କରନ୍ତି, ସିଏ ଗୋଟେ ପ୍ରାଇଭେଟରେ ଅଛନ୍ତି। ତାଙ୍କ ଦେହ ଏମିତି ଜ୍ୱର ହୁଏ, ଛାତି ଦରଜ ହୁଏ। ମୁଁ କଟକ ଯାଏ, ସେଠିକି ଯାଏ, ଏଠିକି ଯାଏ, ଏମିତି ହେଇକି ମେଡ଼ିସିନ ଆଣିକି ତାଙ୍କୁ ଦେଲି, ତଥାପି ଭଲ ହୁଏ ନାହିଁ। ରାତିରେ ଆମେ ବସିଛୁ, ରାତି 12ଟା ସୁଦ୍ଧା ଜ୍ୱର ପୁରା ମାନେ ବହୁତ ଜୋର ଆସିଲା, ଛାତି ଦରଜ ହେଲା। ମୋତେ ଯେମିତି କିଏ ଗୋଟେ ଇଙ୍ଗିତ ଭଳିଆ କହିଦେଲେ ଯେ ତୁ ସକାଳେ ବହୁଗ୍ରାମ ନେଇଯିବୁ। ବିଶ୍ୱାସ କରନ୍ତୁ, ମାନେ ବାବାଙ୍କର ଏମିତି ଗୋଟେ ଅଲୌକିକ ଲୀଳା। ମୁଁ ବାବାଙ୍କୁ କଥା ଶୁଣିକି ମୋତେ ରାତିରେ ଯେମିତି ଜଣେଇଲା ଭଳିଆ ମୁଁ ସକାଳେ ବହୁଗ୍ରାମ ପଳେଇଲି। ସେଠିକି ଯାଇକି ଦେଖେଇଲା ବେଳକୁ ସିଏ କହିଲେ ଇଏ ମାଟିଆ କାଳ, ଆଖି ଏମିତି ମାଟିଆ ପଡ଼ିଗଲାଣି, ହଳଦିଆ କାଳ ଜଣାପଡ଼ିଯିବ, ମାଟିଆ କାଳ କିନ୍ତୁ ଜଣାପଡ଼ିବନି, ସେଥିପାଇଁ ଜ୍ୱର ହେଉଛି, ଛାତି ଦରଜ ହେଉଛି। ମୁଁ ସେଇଠୁ ଯାହା ହଉ ମେଡ଼ିସିନ ଦେଲେ, 3-4 ଥର ସେଠିକି ଯାଇଛି। ନଡ଼ିଆ ବି ବାବାଙ୍କ କତିରେ ଏପର୍ଯ୍ୟନ୍ତ ବି ମୋର ବସିଛି। ଆଡ଼ୁ ମୋ ମାନସିକ ପୂରଣ ବି ହେଲା। ଯାହା ହଉ ମୋତେ ଏତେ ଔଷଧ ଏତେ ଖାଇଲେ ଭଲ ହେଲାନି, କିନ୍ତୁ ମୁଁ ଏଇ କୋସିଦା ଆସେ ସାଇ ମନ୍ଦିର, ମୋର ବାବାଙ୍କର ମାନେ ମୁଁ ଲୀଳା କହିପାରିବି ନାହିଁ। ମୋ ସ୍ୱାମୀ ଏପର୍ଯ୍ୟନ୍ତ ଭଲରେ ଅଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସାଇରାମ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୋ ନାଁ ହେଉଛି ମନୋରଞ୍ଜନ ରାୟ, ଡାକ ନାଁ ହେଉଛି ମଣ୍ଟୁ। ମୋ ଘର ହେଉଛି କୋସିଦା ସାଇଗ୍ରାମ। ମୋ ଦେହଟା ହଠାତ୍ ଖରାପ ହେଲା। ହଠାତ୍ ଖରାପ ହେଲା ପରେ କଟକ ଆସିଲି। 30 ଥର 35 ଥର ମେଡ଼ିକାଲ ଗଲି, ଡାକ୍ତର ରୋଗ ଚିହ୍ନି ପାରିଲେ ନାହିଁ। ସମସ୍ତ ଡାକ୍ତର କହିଲେ ମରିଯିବ। ଯେତେବେଳେ ନିଜେ ଜାଣିଲି ମରିଯିବି, ଦିନେ ରାତିରେ ବାବାଙ୍କ ଉପରେ ହାତ ଟେକିଦେଲି। ହାତ ଟେକିଲି, ହେ ବାବା, ତୁ ମୋ ଶରୀର ଫେରେଇ ଦେ, ମୁଁ ଯଦି ବଞ୍ଚିବି ତୋର ସେବା କରିବି, ଆଉ ଦୁନିଆରେ କୌଣସି କର୍ମ କରିବିନି, କେବଳ ତୋରି କର୍ମ କରିବି। ସାଇ ମନ୍ଦିର କଲେଜ ଛକ ଯାଏ, ସେଠି ହରେକୃଷ୍ଣ ବୋଲି ଗୋଟେ ପିଲା ଥିଲା। କହିଲା, ମଣ୍ଟୁ ବାବୁ, ଆପଣ ସବୁବେଳେ ମନ୍ଦିର ମନ୍ଦିର କହୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ ଯେଉଁ ଜାଗାରେ ଚିନ୍ତା କରୁଛନ୍ତି ବିଭୂତିଟିଏ ପୋତି ଦିଅନ୍ତୁ, ଦେଖନ୍ତୁ ବାବାଙ୍କ ଇଚ୍ଛା ମନ୍ଦିର ବନିଯିବ। ଆଜି ଯେଉଁ ବାବା ଏଇ ଜାଗାରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇଠି ଅଶ୍ୱତ୍ଥ ଗଛ ଥିଲା। ଅଶ୍ୱତ୍ଥ ଗଛ ଥିଲା। 2099 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଏ ବାତ୍ୟାରେ ସେ ଉପୁଡ଼ି ପଡ଼ିଥିଲା। ସେଇ ଜାଗାରେ ସେଇ ବାବାଜୀ କହିଥିଲେ, କେଉଁଠି କ'ଣ ଯେଉଁଠି ଅଶ୍ୱତ୍ଥ ଗଛ ଅଛି ସେଇ ମୂଳରେ ବିଭୂତି ପୋତି ଦିଅ। ଆମେ ସତକୁ ସତ ବାବାଙ୍କ ସେ ଅଶ୍ୱତ୍ଥ ମୂଳରେ ଆଜି ଯେଉଁଠି କୋସିଦା ଗାଁରେ ବାବା ବସିଛନ୍ତି ସେଇଠି ବିଭୂତି ପୋତି ଦେଇଥିଲୁ। ତାପରେ ବିଭୂତି ପୋତି ଦେଲା ପରେ ଶିଡ଼ି ଗଲୁ। ବାବାଙ୍କର ଯେଉଁ ତିନିଟି ମାଳ ପଡ଼େ ବାବାଙ୍କ ବେକରେ, ସେ କାହାକୁ ଦିଅନ୍ତି ନାହିଁ। ସତକୁ ସତ ସେ ନନାକୁ ଦ୍ୱାରିକାମୟରେ ଥିଲେ, ନନାକୁ କହିଥିଲୁ, ନନା ଆଉ ସେ ମାଳଟି ଆପଣ ଦେବେ ନା ନାହିଁ? ସେ ମାଳ କାହାକୁ ଦିଆଯାଏ ନା। ମୁଁ କହିଲି ଆମେ ଘର ପାଇଁ ମାଗୁନୁ ଆଜ୍ଞା, ମନ୍ଦିର ପାଇଁ ମାଗୁଛୁ। ନା ଅପେକ୍ଷା କର, ଯଦି ସେ ଆମ ଗାଁର ନନା ନ ଆସିବ ତାହେଲେ ମାଳଟି ଆପଣଙ୍କୁ ଦେବୁ। ଆମେ ଅପେକ୍ଷା କରିଥିଲୁ, କବାଟ ବନ୍ଦ ହେଲା, କିନ୍ତୁ ହଠାତ୍ ସେ କବାଟ ଖୋଲିକି ଡାକିଲେ ଯେ ମାଳ ନନା ଆଇଲାନି, ମାଳ ନେଇଯାଅ। ତାପରେ ବୁଧବାର ଥାଏ ମନେ ଅଛି, ସକାଳୁ ପହଞ୍ଚିଛୁ। ସିଡ଼ି ଜଣେ ଡେଙ୍ଗା ହେଇକି ଲୋକ ବାବାଙ୍କ ଭଳି ଆସି ପହଞ୍ଚିଲେ। बेटा क्या हुआ, तुम्हारा मंदिर बन गया? बोले नहीं बना, सीढ़ी गया था, ऐसे माला मिला है ना, जहाँ पर आपका इच्छा है ना मंदिर बनाने के लिए वहीं पर डाल दो, वहीं पर डाल दो। ସତକୁ ସତ ଗୁରୁବାର ଦିନ ନନାକୁ ଡାକି ଆମେ ସେଇ ଜାଗାରେ ଯେଉଁଠି ବିଭୂତି ପୋତିଥିଲୁ ସେଇଠି ଆମେ ମାଳା ଟିକେ ପୋତିଦେଲୁ। ତାପରେ କୋସିଦା ଗାଁରେ ମନ୍ଦିର କେମିତି ହେଲା ଆମେ ଜାଣିନୁ। 50-60 ଘର ହେବ ଏ ଛୋଟିଆ ଗାଁ ଭିତରେ, ବର୍ଷକ ଭିତରେ କେମିତି ଯେ ମନ୍ଦିର ବନିଗଲା ଆମେ ତା କଳ୍ପନା କରିନୁ। ଆଜି ଯଦି ମୁଁ ଏ ଜାଗାରେ ଠିଆ ହେଇଥାଏ, 8-10 ବର୍ଷ ହେବ ଯଦି ବାବାଙ୍କର ସେବା କରୁଥାଏ, ଆଜି ସିଏ ମୋତେ ବଞ୍ଚେଇଛି। କୌଣସି ଔଷଧ ନା କୌଣସି ପାଣି କୌଣସିଥିରେ ବଞ୍ଚିନି, କେବଳ ବାବାଙ୍କୁ ବିଶ୍ୱାସ କରି ତାଙ୍କର ସେବା କରୁଛି ଆଉ ବିଭୂତି ପାଇକି ବାବାଙ୍କ ପାଖରେ ଆଜି ବଞ୍ଚିଛି। ଏ କୋସିଦା ଗାଁରେ ପଣ କରିଛି, ମଲା ଯାଏଁ ବାବାଙ୍କର ମୁଁ ସେବା କରିବି। ଏ ହେଉଛି ମୋର ଅନୁଭୂତି। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀ ସାଇ। ମୋ ନାଁ କନକଲତା ବିଶ୍ୱାଳ। ଥରେ ସବୁଆଡ଼େ କୋରୋନା ଏତେ ପ୍ରଚୁର ହେଲା ଯେ ମୋର ଗୋଟିଏ ବୋଲି ପୁଅ, ତାକୁ କୋରୋନା ହେଲା।
ସେ ଘରକୁ ଆସିଲା, ଝାଡ଼ା ବାନ୍ତି ଜ୍ୱର ପ୍ରବଳତରୁ ପ୍ରବଳତର ହେଲା। ରାତି ସାରା ଅନିଦ୍ରା। ଆମର ତ ମୁଁ 7-8 ବର୍ଷ ମନ୍ଦିରକୁ ଆସେ, 4 ଟାଇମ୍ ଆସେ। ଆସିକି ବାବାଙ୍କ କତିରେ କାନ୍ଦିଲି, ଗୋଟେ ନଡ଼ିଆ ଆଣିକି ବସେଇଲି, ନଡ଼ିଆ ବସେଇଲି। ତାପରେ ଘରକୁ ଗଲା ପରେ ତା ପରଦିନ ତାର ପରିବର୍ତ୍ତନ ଆସିଲା। ଆସ୍ତେ ଆସ୍ତେ 4 ଦିନକେ ଭଲ ହେଇଗଲା। ଆଉ ଗୋଟିଏ ଅନୁଭୂତି, ଆମେ ଟ୍ରେନରେ ଯାଉଥିଲୁ, ମୋର ଗୋଟେ ବ୍ୟାଗ୍ ହଜିଗଲା। ସେ ବ୍ୟାଗ୍ରେ 6-7 ହଜାର ଟଙ୍କା, 8 ହଜାର ଟଙ୍କାର ଜିନିଷ ସବୁ, ଲୁଗାପଟା, ଶାଢ଼ୀ, ସାୟା, ବ୍ଲାଉଜ, ଟଙ୍କା ସବୁ ଥିଲା। ଛାଡ଼ି ଦେଇକି ଆସିକି ବାବାଙ୍କୁ ସେଇଠି ମୁଁ ଡାକିଲି, ବାବା ବୁଢ଼ୀ ଲୋକ ଏତେ ବାଟ ଆସିଛୁ, ମୋ ବ୍ୟାଗ୍ଟା ହଜିଗଲା। ବାବାଙ୍କୁ ସେଇଠି ଡାକିଲି, ମୁଁ ଗଲେ ତୁମକୁ ଗୋଟେ ମାଳ ଦେବି। ଆଗେ ଟ୍ରେନରୁ ଓହ୍ଲେଇଲା ବେଳକୁ କେହି ଜଣେ ଲୋକ, କଳା ବ୍ୟାଗ୍ ତ ଅନେକ ବ୍ୟାଗ୍ ଅଛନ୍ତି, ମୁଁ ଅନୁମାନକେ ସେ ବ୍ୟାଗ୍ଟା ମୁଁ ଧଇଲି। ନେଇକି ଆସି ଦେଖିଲା ବେଳକୁ ସେ ବ୍ୟାଗ୍ଟା ମୁଁ ପାଇଲି। ପାଇକି ଶିରିଡ଼ି ଗଲି, ଶିରିଡ଼ିରେ ପହଞ୍ଚିଲି, ବାବାଙ୍କ ଦର୍ଶନ କଲି। ବାବାଙ୍କର ମୁଣ୍ଡିଆ ମାରିବା ସମୟରେ ଗୋଟେ ମାଳ ମୋ ବେକରେ ପଡ଼ିଲା। ଏମିତି ଅନେକ ବାବାଙ୍କର ଅନୁଭୂତି। ଆମେ ତ ଏଇ ଗାଁର ବାସିନ୍ଦା, ଆମେ 4 ଟାଇମ୍ ଆସୁ, ଆମେ ଝୁଣ୍ଟି ପଇକି ସେ ଆମକୁ ଟେକି ଧରନ୍ତି। ସ୍ୱାମୀ କଟକରେ ଜବ୍ କରୁଛନ୍ତି, ଏମିତି ଯାଉଛନ୍ତି ଗାଡ଼ିରେ, ପଛିଆଣି ଗୋଟେ ଟ୍ରକ୍ ମାଡ଼ ହେଲା। ଏମିତି ମାଡ଼ ହେଲା ଯେ ଏମିତି ଭାବରେ ସେ ପଇଲେ, ଗାଡ଼ି ଠାଏ ସିଏ ଠାଏ, 200 ଲୋକ ଗଦା ହେଇଛନ୍ତି, କିନ୍ତୁ ତାଙ୍କର କିଛି ହେଇନାହିଁ। ମୁଁ ବାବାଙ୍କ ପାଖକୁ ଆସି ବହୁତ ସଫଳ ପାଉଛି। ଏମିତି ଆସୁଛି, ଯେପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି ସେମିତି ଆସୁଥିବି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓଁ ସାଇନାଥାୟ ନମଃ। ମୁଁ ଏଇ ବାବାଙ୍କ ସକାଶେ ବଞ୍ଚିଛି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର କ୍ୟାନ୍ସର ହେଇଥିଲା। ଏଇ ବାବାଙ୍କ ପାଖରେ ମୁଁ ଆସି ସବୁଦିନ ସକାଳୁ ଓଳା ଫୋଳା କରେ। ବାବାଙ୍କ ସକାଶେ ମୁଁ ଆଜି ବଞ୍ଚିକି ରହିଛି। ମୋର ଚାରିଟା ଝିଅ, ତିନିଟା ଝିଅ କେମିତି ବାହାଘର ହେଇଗଲା ମୁଁ ଜାଣିପାରିଲି ନାହିଁ। ଏଇ ବାବାଙ୍କ ସକାଶେ। ଭାରି ଅଭାବ ସଂସାର ମୋର। ସେଇ ପ୍ରଭୁଙ୍କ ଦୟାରୁ କେଉଁଠୁ ପଇସା ହେଉଛି, କୁଆଡ଼େ ଯାଉଛି, କ'ଣ ହେଉଛି, ମୁଁ କିଛି ଜାଣିପାରୁନାହିଁ। ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଜୟ ସାଇନାଥ ମହାରାଜ କି ଜୟ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମଙ୍ଗନାଥ ଶ୍ରୀ ସାଇନାଥଂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଏଠି 5 ଟାଇମ୍ ଆରତି ହୁଏ। ପ୍ରଥମ ଆରତି ହେଉଛି କାକଟ ଆରତି, ସେକେଣ୍ଡ ହେଉଛି ସ୍ନାନ ଆରତି, ଥାର୍ଡ଼ରେ ହେଉଛି ଆମର ମଧ୍ୟାହ୍ନ ଆରତି, ଫୋର୍ଥରେ ହେଉଛି ଆମର ସନ୍ଧ୍ୟା ଆରତି ଏବଂ ଶେଷରେ ସେଜ ଆରତି ହୁଏ। ଏବଂ ଭେଷ ମଧ୍ୟ ଆମର ଦୁଇଥର କରାହୁଏ। ଗୋଟେ ସ୍ନାନ ସମୟରେ ଭେଷ କରାଯାଏ, ଗୋଟିଏ ସେଜ ସମୟରେ ଭେଷ କରାଯାଏ। ବହୁତ ଲୋକଙ୍କଠୁ ଶୁଣେ ଯେ ଭାଇନା ମୋତେ ଏଇ ବିପଦ ପଡ଼ିଛି, ଗୋଟିଏ ଗୁଆ ବସେଇ ଦିଅନ୍ତୁ। ମୁଁ ବସେଇକି ଦେଖିଛି ଯେ କିଛି ଦିନ ଭିତରେ ତାଙ୍କର ମନବାଞ୍ଛିତ ଯାହା ମନୋକାମନା ଥାଏ ସେ ଯେଉଁ ଜଣେଇଥାନ୍ତି ତାଙ୍କର ପୂର୍ଣ୍ଣ ହେଇଗଲେ ସେ ପୁଣି ଆସିକି ଏଠି ସେବା ଦିଅନ୍ତି।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଆମ ଘର ଏଇ ବାବାଙ୍କର ପବିତ୍ର ଧାମ କୋସିଦାରେ ମୋର ଜନ୍ମସ୍ଥାନ। ବହୁତ ବଡ଼ ବଡ଼ ଯେଉଁଟାକି ଆଶା ବାବା ସମସ୍ତଙ୍କର ପୂର୍ଣ୍ଣ କରିଛନ୍ତି। ବହୁତ ଚମତ୍କାର ମଧ୍ୟ ମୁଁ ନିଜେ ଅନୁଭବ କରିଛି। କେହି ଶୁଣନ୍ତୁ ନ ଶୁଣନ୍ତୁ, ବାବା ସାଙ୍ଗେ ସାଙ୍ଗେ ଡାକିବ ତ ସାଙ୍ଗେ ସାଙ୍ଗେ ଶୁଣିବେ। ସେଇ ସାଙ୍ଗେ ସାଙ୍ଗେ ଡାକିବେ ଆଉ ସାଙ୍ଗେ ସାଙ୍ଗେ ଶୁଣିବାର ଗୋଟେ ଅନୁଭୂତି ଅଛି ମୋର ବାବାଙ୍କ ଆଶୀର୍ବାଦରୁ। ଦିନେ ଏଇ କଟକ ପାରାଦ୍ୱୀପ ରାସ୍ତାରେ ମୁଁ ଯାଉଥାଏ, ମୋର ଏଇ ଭଉଣୀମାନେ ସବୁ ମୋ ଗାଡ଼ିରେ ଥାଆନ୍ତି। ପଞ୍ଚପଲ୍ଲୀ ଗୋଟେ ଜାଗା ଅଛି, ଆମେ ଗୋଟେ ବୋଲେରୋରେ ଯାଉଥାଉ। ମୁଁ କିଛି ବାଟ ଗଲା ପରେ ଗୋଟେ ବର୍ତ୍ତି ଛକ ଅଛି, ସେଠି ପାଖାପାଖି ଦେଖିଲି 200 କି 300 ଗାଡ଼ି ଲାଇନ୍ରେ ଅଛି। ଲାଇନ୍ରେ ଅଛି କ'ଣ ପଚାରିଲା ନା ଗାଡ଼ି ଚେକିଂ ଚାଲିଛି। ଆମେ ଟିକେ ମାନେ ବ୍ୟସ୍ତରେ ଥାଉ, କେତେ ପଞ୍ଚପଲ୍ଲୀ ବହୁତ ବାଟ ହେଲାଣି, ଆମେ କେମିତି ଯିବୁ? ସେଦିନ ମାଜିଷ୍ଟ୍ରେଟ୍ ଚେକିଂ ଚାଲିଥାଏ। ତ ମୁଁ ଗାଡ଼ିବାଲାକୁ କହିଲି, ସେ ଡରୁଥାଏ, ମୁଁ କହିଲି ତୁମେ ଗୋଟେ କାମ କର, ତମେ ମୁଁ ଓହ୍ଲେଇକି ଯାଉଛି, ତମେ ମୋ ପଛେ ପଛେ ଆସ। ନା ସାର୍ ଏତେ ଗାଡ଼ି ଠିଆ ହେଇଛି, ମୁଁ ଯିବି, ସେ ପୋଲିସ ବାଲା କ'ଣ କହିବ? ମୁଁ କହିଲି ଆସ, ମୁଁ ଆମ ବ୍ଲକ୍ ଷ୍ଟାଫ୍ ସେମାନେ ପୋଲିସ ଦେଖିବା କ'ଣ ହେଉଛି ଆଉ କ'ଣ। ବାବାଙ୍କ ଫଟୋ ଗୋଟେ ଗାଡ଼ି ଆଗରେ ତାର ଥାଏ, ବାବାଙ୍କୁ ସେଇଠି ମୁଣ୍ଡିଆ ମାରି ଗାଡ଼ିରୁ ଓହ୍ଲେଇ ଗଲି। ମୁଁ କହିଲି ତୁ ମୋ ପଛେ ପଛେ ଆସେ। ତ ସେ ମୋ ପଛେ ପଛେ ଗଲା। ଏହି ସମୟରେ ମାଜିଷ୍ଟ୍ରେଟ୍ ବସିଥାନ୍ତି, ଆଉ ଲୋକାଲ ପୋଲିସ ବି ସେଇଠି ଥାଆନ୍ତି। ଏହି ସମୟରେ ତାଙ୍କର ଯିଏ IIC in charge, ମାନେ ଥାନାର ଇନଚାର୍ଜ ଥାଆନ୍ତି, ସେ ବାହାରକୁ ଆସିଲେ। ମୁଁ କହିଲି, ସାର୍ ନମସ୍କାର। ନା କ'ଣ ହେଇଛି? ମୁଁ କହିଲି, ସାର୍ ଆମେ ଭଉଣୀକି ନେଇକି ଯାଉଥିଲି, 7-8 ଭଉଣୀ ଅଛନ୍ତି, ଆମେ ଯାଉଥିଲୁ, ସେ ଗୋଟେ ଭଉଣୀ ବାହା ହେଇଛି ଆମର ସେଠି। ନା କ'ଣ ହେଇଛି? ମୁଁ କହିଲି, ନାଇଁ ସାର୍, ଆମ ଗାଡ଼ିଟା ଜଲ୍ଦି ଖାଲି ଟିକେ ଚେକିଂ କରିଦେବେ, କାଗଜପତ୍ର ସବୁ ଅଛି। ସେ ଅଫିସର କହିଲେ, ସେ କହିଲେ ଦରକାର ନାହିଁ କିଛି ଚେକିଂ। କହିଲେ କି ମୁଁ କାଗଜପତ୍ର ସେ ଡ୍ରାଇଭର ନେଇ ଦେଇସାରିଲାଣି, କହିଲେ କିଛି ଚେକିଂ ଦରକାର ନାହିଁ। 500 ଗାଡ଼ିର ଚେକିଂ ହେଲା ପରେ ଆମ ଗାଡ଼ି ଚେକିଂ ହେଇଥାନ୍ତା, ହୁଏତ ସେଠି 4ଟା ବାଜିଥାନ୍ତା। ଶହ ଶହ ଲୋକ ବି ସେଠି ଠିଆ ହେଇଛନ୍ତି, ମୋତେ ଅନେଇକି ଆଚମ୍ବିତ ହେଲେ। ବାବାଙ୍କୁ ମୁଣ୍ଡିଆ ମାରିଲି, ବାବା କଥାରେ ଅଛି, ବାବାଙ୍କୁ ଡାକିଲା ମାନେ ସାଙ୍ଗେ ସାଙ୍ଗେ ବାବା ଶୁଣନ୍ତି। ସେଇ କଥାଟା ମୋର ମନରେ ଥିଲା, ସମସ୍ତଙ୍କଠୁ ଶୁଣିଥିଲି, ଆଜି କିନ୍ତୁ ସେଇଟା ସାକାର ହେଲା।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଆମ ଘର ଧରିଣା, ମୋ ନାଁ ପଲ୍ଲଳା ରାଉତ। ମୁଁ କାଲିକାର ଅନୁଭୂତି କହୁଛି। ବାବାଙ୍କୁ କାଲି ଆସିବେ, ଆଜି ପାଳି ଦେବି ବୋଲିକି। ମୋ ଝିଅ ଭୁବନେଶ୍ୱରରୁ କେମିତି ଆସିବ? ଦିନ ସାରା ବର୍ଷା ଲାଗି ରହିଥାଏ। ମୁଁ କହିଲି, ଠାକୁର, ମୋ ଝିଅ କ'ଣ ଆସିବନି, ଠାକୁରଙ୍କୁ ଦର୍ଶନ କରିବନି? ଠିକ୍ 3:30 ବେଳକୁ ବର୍ଷା ଛାଡ଼ିଗଲା। ମୁଁ 5ଟାରେ ସନ୍ଧ୍ୟା ଦେଇ ଗଲି ତାକୁ ଲିଙ୍କ ରୋଡ଼ରୁ ଠିକ୍ ପହଞ୍ଚିଛି, ବର୍ଷା ଢୁ ଢୁ। ମୁଁ କହିଲି, ଆସିବୁ କେମିତି ଯିବୁ ମା ଝିଅ? ସେଇଠୁ ପୁଣି ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଛି। ଆମେ ଆସି ପୁଣି ଧରିଣାରେ ପହଞ୍ଚିଲୁ। ଆଜି ରାତିରେ ଉଠିଲା ବେଳକୁ ବର୍ଷା। ମୁଁ କହିଲି, ପୁଣି କ'ଣ ଦର୍ଶନ କରିପାରିବିନି? ଆସିଲା ବେଳକୁ ଠିକ୍ ବର୍ଷାଟା ଛାଡ଼ି ଯାଇଛି। ଆସିଲି, ଠାକୁରଙ୍କ ପାଖକୁ ଆସିଛି ତ ରହିଛି ଆଉ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ଓମ୍ ସାଇନାଥାୟ ନମଃ। ଯେତେବେଳେ ମୋତେ ପ୍ରଥମେ ମୋ ପେଟ ବେମାରୀ ଆରମ୍ଭ ହେଲା, ମୁଁ କନକ ଅପାକୁ କହିଲି, ଅପା, ଆଉ ମୋର ଏମିତି ଏମିତି ହେଉଛି, ମୁଁ କ'ଣ କରିବି? ସିଏ ମୋତେ କହିଲା, ଆଉ ତୁ 7 ଦିନ 7ଟା ଫଳ ଭୋଗ କର, ଦେଖିବୁ କିଛି ହେବନି। ସେଠୁ ମୁଁ ପ୍ରଥମ ଦିନ ନଡ଼ିଆ ନେଇକି ଭୋଗ କଲି। ଭୋଗ ସାରିକି ଏଠୁ ମେଡ଼ିକାଲ ଗଲି। ମେଡ଼ିକାଲରେ ମୋ ସ୍ୱାମୀ କହିଲେ ଯେ ଆଉ ତୋର ଏମିତି କ୍ୟାନ୍ସର ଏକା ହେବ, ଅମୁକ ହେବ, ମୋତେ ଡରେଇଲେ। ମୁଁ ଏଠୁ ଡରିକି ବାବାଙ୍କ ପାଖକୁ ଗଲି, ବାବାଙ୍କୁ ମୁଣ୍ଡିଆ ମାରି ଦେଇ ଗଲି। ସେଇଠି ଯେତେବେଳେ ଟେମ୍ପୁରେ ଯାଇକି ଯାଇଥିଲୁ, ମୋ ଦିଅର, ମୋ ଶାଶୁ, ମୁଁ ସମସ୍ତେ ଯାଇଥିଲୁ। ମୁଁ ଯେତେବେଳେ ଟେମ୍ପୁରୁ ଓହ୍ଲେଇଲି, ସେତେବେଳେ ମୋ ଦିଅର ହେରିକା ବସିଛନ୍ତି। ମୁଁ ଜଷ୍ଟ ବାଁ ପଟ ପାଦଟାକୁ ତଳକୁ ଓହ୍ଲେଇ ତ କିଏ ଜଣେ ଆସିକି ମୋତେ ଡବାଟାଏ ହଲେଇକି କହିଲେ, ମା, ମୋତେ କିଛି ଦେ। ମୁଁ କହିଲି, କ'ଣ ଆଉ ଦେବି? ମୁଁ ସେଇଠୁ 2 ଟଙ୍କା ସମାନେ ତାଙ୍କ ଥାଳିରେ ପକେଇଦେଲି। ସିଏ ସେଇଠୁ କହୁଛନ୍ତି, ମା, ତୋର କିଛି ହେବନି, ତୁ ଯା। ସତକୁ ସତ ମୁଁ ଭିତରକୁ ଗଲି। ଯେତେବେଳେ ଟିକଟ ହେଇସାରିଲା, ଟିକଟ ପାଖରେ ଡାକ୍ତର ପଚାରୁଛନ୍ତି, ମୋ ପାଟିରୁ ସେତେବେଳେ ବିଲକୁଲ କଥା ବାହାରୁନି। ମୋ ଶାଶୁ ସବୁ କଥା କହିଲେ। ସେଇଠୁ ସିଏ କହିଲେ ଯେ ଆଉ ତମର ତ ଗ୍ୟାସ୍ ହେଇଛି, କାହିଁକି ଏତେ ଡରୁଛ, ତମର କିଛି ହେବନି। ସେଇଠୁ ଆସିକି କଟକରେ ସେଇଠୁ ଯେଉଁ ବାବାଙ୍କ ମନ୍ଦିର ଅଛି, ସେଠି ସେଇଠୁ ଭୋଗରାଗ କରିକି ମୁଣ୍ଡିଆ ମାରିକି ଆସିଲୁ।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ମୋ ନାଁ ଶ୍ରୀ ସୁବୋଧ କୁମାର ରାୟ। ଲାଇଫ୍ରେ ସୋସିଆଲ୍ ୱାର୍କ କରିବାକୁ ଭଲ ପାଏ ଏବଂ ସୋସିଆଲ୍ ୱାର୍କରେ ମୋ ଜୀବନଟା କଟେଇଛି। ମୁଁ ବି କେବେ ବି ଭାବିନଥିଲି ମୋର ପୁଅ ଝିଅ ଦୁଇଟା ବାଙ୍ଗଲୋରରେ ସଫ୍ଟୱେୟାର ଇଞ୍ଜିନିୟର ହେଇକି ବାହାରିବେ। ସେଇ ସବୁ ସେଇ ବାବାଙ୍କ ଇଚ୍ଛା। ସେ ସକାଳୁ ଟିକେ ଆସି ମୁଣ୍ଡିଆ ମାରେ, ସନ୍ଧ୍ୟାବେଳେ ଟିକେ ଆସି ବି ମୁଣ୍ଡିଆ ଟିକେ ମାରେ। ଯାହା ହଉ ସେଇ ସୌଭାଗ୍ୟ, ଯାହା ହଉ ଆମ ଘର ପାଖରେ ବାବାଙ୍କ ମନ୍ଦିର, ଯେଉଁଠିକି ଆଜି ଗୋଟେ ଅଶ୍ୱତ୍ଥ ଗଛ ଥିଲା, ଆମେ ପିଲାଦିନେ ଦେଖିଛୁ, ସେଇଠି ବାବାଙ୍କ ଗୋଟେ ମାନେ ମନ୍ଦିର ସ୍ଥାପନ ହେଲା। ଯାହା ହଉ ଆମକୁ ବହୁତ ଗର୍ବ ଲାଗୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?